ଇଏ ହେଉଛନ୍ତି ୟୁଟ୍ୟୁବର ମିଷ୍ଟି ସ୍ୱାତି ଆଉ ସାଇ। ହଠାତ୍ କାହିଁକି ଡାକ୍ତରଖାନା ବେଡ୍ରେ ପଡ଼ି ରହି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସ୍ୱାତି? କାହିଁକି 2 ଦିନ ଧରି ଡାକ୍ତରଖାନାରେ ପଡ଼ି ରହି କାନ୍ଦୁଛନ୍ତି ସ୍ୱାତିଙ୍କ ପୁରା ପରିବାର? ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ୟୁଟ୍ୟୁବର ସ୍ୱାତିଙ୍କ ସହ ଘଟିଥିବା ସେଇ ଲୋମ ଟାଙ୍କୁରା ଘଟଣା ବାବଦରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଶାର ସବୁଠାରୁ ନମ୍ବର ୱାନ୍ ଯୋଡ଼ି ମିଷ୍ଟି ସ୍ୱାତି ସାଇ। ଆଉ ଆପଣମାନେ ତ ସମସ୍ତେ ଏହି ସୁନ୍ଦର ଯୋଡ଼ି ବା ପରିବାରଙ୍କୁ ବେଶ ଭଲ ପାଇବା ବି ଦେଇଥିବେ। ଆଉ ଏଇ ମିଷ୍ଟି ସ୍ୱାତି ସାଇଙ୍କ ବ୍ଲଗକୁ ଦେଖିବା ପାଇଁ ଶହ ଶହ ଦର୍ଶକମାନେ ଚାତକ ଭଳି ଚାହିଁ ରହିଥାନ୍ତି। ହେଲେ ଆଜି ସେଇ ପରିବାର ଉପରେ ପଡ଼ିଛି ମହାବିପଦ। ଆଉ ପୁରା ପରିବାର 2 ଦିନ ଧରି ଡାକ୍ତରଖାନା ବେଡ଼୍ରେ ପଡ଼ି ରହି ଖାଲି ଆଖିରୁ ଲୁହ ଝରାଉଛନ୍ତି। ଆଉ ଯାହା ସୂଚନା ମିଳିଛି କି ଆଉ ସବୁଠାରୁ ବଡ଼ ଗୁରୁତର ଅବସ୍ଥାରେ ଅଛନ୍ତି ସ୍ୱାତି, ଯାହାକୁ ଦେଖିଲେ ଅବା ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ମିଷ୍ଟି ସ୍ୱାତି ଆଉ ସାଇଙ୍କୁ ଓଡ଼ିଶାରେ କିଏ ବା ନ ଜାଣନ୍ତି? ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। ସେଥିପାଇଁ ତ ତାଙ୍କ ଫ୍ୟାନ୍ ମାନେ ଏଇ ଯୋଡ଼ିଙ୍କର ପ୍ରତ୍ୟେକଟି ଖବରକୁ ଟିକନିକ୍ କରି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ମିଷ୍ଟି ସ୍ୱାତି ସାଇ ଦୀର୍ଘ 6 ବର୍ଷ ଧରି ୟୁଟ୍ୟୁବରେ ନିଜର କ୍ୟାରିୟର ଗଢ଼ି ଆଜି ଓଡ଼ିଶାର ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍ୱାତି ଆଉ ସାଇଙ୍କ ଝିଅ ମିଷ୍ଟି ଦେଖିବାକୁ ଯେତିକି ସୁନ୍ଦରୀ ଚୁଲବୁଲି ଝିଅଟିଏ, ପାଠ ପଢ଼ାରେ ମଧ୍ୟ ସେମିତି ଟାଲେଣ୍ଟେଡ୍। ଆଉ ଏ ସୁନ୍ଦରୀ କୁନି ଝିଅର ମା ବାପାଙ୍କୁ ତ ଆପଣମାନେ ବେଶ ଭଲ ପାଇବା ବି ଦେଇଥିବେ। ଆଉ ଆପଣମାନଙ୍କ ଭଲ ପାଇବାରେ ବାନ୍ଧି ହୋଇ ରହିଥିବା ଏଇ ଛୋଟ ପରିବାର ନାଁ ହେଉଛି ମିଷ୍ଟି ସ୍ୱାତି ସାଇ, ଯେଉଁ ବ୍ଲକରେ 10 ଲକ୍ଷରୁ ଅଧିକ ଫ୍ୟାନ୍ ମାନେ ଯୋଡ଼ି ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ସାଇ +3 ପାସ୍ କରିବା ପରେ ନିଜ ମନ ପସନ୍ଦର ପ୍ରେମିକା ସ୍ୱାତିଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ସାଇ ପେଶାରେ ଜଣେ ଅଫିସର ଅଟନ୍ତି। ହେଲେ ତାଙ୍କର ଜଏଣ୍ଟ ଫ୍ୟାମିଲି ହୋଇଥିବାରୁ ନିଜ ପରିବାର ପୋଷିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା, ଯେଉଁଥିପାଇଁ କି ବିବାହ ପରେ ସାଇ ନିଜ ଫ୍ୟାମିଲି ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟି ସ୍ୱାତି ସାଇ ନାମରେ ଖୋଲି ସେଥିରେ ନିଜର ଦୈନନ୍ଦିନର କାର୍ଯ୍ୟକଳାପ, ଖାଦ୍ୟପେୟ, ନାଚ ଗୀତ ପୋଷ୍ଟ କରୁଥିଲେ। ଆଉ ସେଥିରୁ ରୋଜଗାର କରୁଥିଲେ କିଛି ଅର୍ଥ ଆଉ ସାଉଁଟୁଥିଲେ ଅନେକ ଫ୍ୟାନ୍ ମାନଙ୍କର ଭଲ ପାଇବା। ଆଉ ଏଇଭଳି ଭିଡ଼ିଓ ପ୍ରସ୍ତୁତ କରି ଭାଇରାଲ ହେଉଥିବା ଏଇ ଯୋଡ଼ି ଅନେକ ସାରା ପୁରସ୍କାର ମଧ୍ୟ ପାଇ ଆସୁଛନ୍ତି। ଏଥିସହିତ ଯୋଡ଼ି ସ୍ୱାତି ଆଉ ସାଇ ଏହା ମଧ୍ୟ କହିଛନ୍ତି କି ଭିଡ଼ିଓ ପ୍ରସ୍ତୁତ କରିବାର ଅର୍ଥ ହେଉଛି ଆମ ଗାଉଁଲି ସଂସ୍କୃତି, ରୀତିନୀତି, ପରମ୍ପରା ଯେମିତି ପୁରା ସାରା ଓଡ଼ିଶାର ବିସ୍ତାର କରିପାରିବ, ସେଥିପାଇଁ ସାଇ ସବୁଦିନ ପ୍ରସ୍ତୁତ କରନ୍ତି ବ୍ଲଗ। ଏଥିସହିତ ସାଇ କହିଛନ୍ତି କି ନିଜେ ହସି ଅନ୍ୟକୁ ହସାଉଥିବା ଲୋକ ହିଁ ଦୁନିଆର ସବୁଠାରୁ ଶ୍ରେଷ୍ଠ ମଣିଷ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯୋଡ଼ିଙ୍କୁ ତାଙ୍କ ଫ୍ୟାନ୍ ମାନେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଗୋଟେ ଦିନ ବି ଯଦି ଗୋଟେ ଭିଡ଼ିଓ ମିସ୍ ହୋଇଯାଏ, ତାହେଲେ ତାଙ୍କ ଫ୍ୟାନ୍ ମାନେ ବହୁତ ସାରା କମେଣ୍ଟ ମଧ୍ୟ କରିଥାନ୍ତି। ଆଉ ଯଦି ଆମେ ସ୍ୱାତିଙ୍କ ପରିବାର କଥା କହିବା, ତାହେଲେ ସ୍ୱାତିଙ୍କ ପରିବାର କହିଲେ ମାତ୍ର 5 ଜଣ ପରିବାର ସଦସ୍ୟ, ଅର୍ଥାତ୍ ସ୍ୱାତି, ସ୍ୱାମୀ ସାଇ, ଦୁଇ ଜଣ ଝିଅ ଓ ଗୋଟେ ପୁଅକୁ ହିଁ ବୁଝାଏ। ଏହା ସହ ସ୍ୱାତି କହିଛନ୍ତି, ମୁଁ ଯଦି ଏ ଜାଗାରେ ଛିଡ଼ା ହୋଇପାରିଛି, ତାହା କେବଳ ମୋ ସ୍ୱାମୀ ସାଇଙ୍କ ପାଇଁ ସମ୍ଭବ ହୋଇପାରିଛି। ଆଉ ସେପଟେ ସ୍ୱାତି ନିଜର ପୁରା ପରିବାରକୁ ସ୍ନେହ ମମତାରେ ବାନ୍ଧି ରଖି ସମସ୍ତଙ୍କ ମନ କିଣି ନେଇଛନ୍ତି। ଖାଲି ସେତିକି ନୁହେଁ, ମିଷ୍ଟି ସ୍ୱାତି ଆଉ ସାଇଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଆଲବମ୍ କରିଥିବାର ମଧ୍ୟ ଦେଖିଥିବେ। ହଁ ଦର୍ଶକ ବନ୍ଧୁ, ଏହି ଯୋଡ଼ି ପ୍ରାୟ 10ରୁ ଅଧିକ ଆଲବମ୍ ଭିଡ଼ିଓ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ଭେଟି ଦେଇ ସାରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ସ୍ୱାତିଙ୍କ ପୁରା ପରିବାର ଡାକ୍ତରଖାନା ବେଡ୍ରେ ପଡ଼ି ରହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛନ୍ତି ସ୍ୱାତିଙ୍କ ସହ ତାଙ୍କ ପୁରା ପରିବାର। ଆଉ ଏହି ଦୃଶ୍ୟ ଦେଖିବା ପରେ ତାଙ୍କର ଫ୍ୟାନ୍ମାନେ ଶହ ଶହ କମେଣ୍ଟ ମଧ୍ୟ କରୁଛନ୍ତି। କିଏ କିଏ ଲେଖିଛନ୍ତି, ହଠାତ୍ କାହା ନଜର ଲାଗିଗଲା ଯେ ସ୍ୱାତି ଦିଦିଙ୍କ ପରିବାର ଉପରେ, ସେଥିପାଇଁ ଏତେ ବଡ଼ ସର୍ବନାଶ ହୋଇଗଲା। ଆଉ କିଏ କିଏ ଲେଖିଛନ୍ତି, ଦେଖିବାକୁ ମିଳୁଥିବା ଫଟୋ ବା ଭିଡ଼ିଓକୁ ସତ ବୋଲି ମାନୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଭାଇରାଲ ହେଉଥିବା ଏହି ଫଟୋ ବା ଭିଡ଼ିଓ ଗୁଜବ କି ମିଛ ନୁହଁ, ବରଂ ସତ ଅଟେ। କିନ୍ତୁ ଏହି ଫଟୋ ବା ଭିଡ଼ିଓ ଆଜିର ନୁହଁ, ବରଂ 6 ମାସ ତଳର, ଅର୍ଥାତ୍ ସ୍ୱାତି ପିଲା ଜନ୍ମ କରିବା ପାଇଁ ଡାକ୍ତରଖାନାକୁ ଯାଇଥିବାର ଏହି ଭିଡ଼ିଓ। ଆଉ ସ୍ୱାତିଙ୍କର ଏହି ଅବସ୍ଥାକୁ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ ପୁରା ପରିବାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି 6 ମାସ ତଳେ ସ୍ୱାତି ପୁଅର ମା ହେବାର ସୌଭାଗ୍ୟ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ସ୍ୱାତିଙ୍କୁ ନେଇ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ନିଶ୍ଚୟ ଭାବରେ ଦୂର ହୋଇଯାଇଥିବ। Bureau report, Odisha news,